ନମସ୍କାର। କରୋନା ମହାମାରୀ ଦେଇଛି ମହାଶିକ୍ଷା। ଆଗକୁ ସମସ୍ତଙ୍କୁ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ। ଏଥିଲାଗି ଦେଶର ପଞ୍ଚାୟତର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଦେଶର ସରପଞ୍ଚମାନଙ୍କୁ କେତେକ ଟିପ୍ସ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଜାତୀୟ ପଞ୍ଚାୟତରାଜ ଦିବସ ଅବସରରେ ଦେଶର ସରପଞ୍ଚଙ୍କ ସହ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଯୋଗେ ଆଲୋଚନା କରିଛନ୍ତି। ତାଛଡ଼ା ଇ ଗ୍ରାମ ସ୍ୱରାଜ ପୋର୍ଟାଲ ଓ ଆପ୍ର ଶୁଭାରମ୍ଭ ମଧ୍ୟ କରିଛନ୍ତି। ଏହାସହ ଆରମ୍ଭ କରିଛନ୍ତି ସ୍ୱାମିତ୍ୱ ଯୋଜନା। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ପଞ୍ଚାୟତରାଜ ବ୍ୟବସ୍ଥା ସୁଦୃଢ଼ ହେଲେ ଲୋକତନ୍ତ୍ର ସୁଦୃଢ଼ ହୋଇପାରିବ। ତ ପଞ୍ଚାୟତରାଜ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶର ବିଭିନ୍ନ ସ୍ଥାନରେ ସରପଞ୍ଚମାନଙ୍କ ସହିତ ସିଧାସଳଖ ଭିଡ଼ିଓ କନଫରେନ୍ସିଂ ଯୋଗେ ଆଲୋଚନା କରିଛନ୍ତି। ପଞ୍ଚାୟତରାଜ ଦିବସରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ବାର୍ତ୍ତା ଦେଇଛନ୍ତି ଯେ ପଞ୍ଚାୟତରାଜ ବ୍ୟବସ୍ଥା ସୁଦୃଢ଼ ହେଲେ ଲୋକତନ୍ତ୍ର ସୁଦୃଢ଼ ହୋଇପାରିବ। 1,25,000 ପଞ୍ଚାୟତରେ ବ୍ରଡବ୍ୟାଣ୍ଡ ପହଞ୍ଚି ପାରିଥିବା ନେଇ ମଧ୍ୟ ସୂଚନା ଦେଇଛନ୍ତି। କରୋନା ମହାମାରୀ ଆମକୁ ମହାଶିକ୍ଷା ଦେଇଛି। ଆଗକୁ ସମସ୍ତଙ୍କୁ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ। ଏଥିଲାଗି ଦେଶର ପଞ୍ଚାୟତର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଦେଶର ସରପଞ୍ଚମାନଙ୍କୁ କେତେକ ଟିପ୍ସ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଜାତୀୟ ପଞ୍ଚାୟତରାଜ ଦିବସ ଅବସରରେ ଦେଶର ସରପଞ୍ଚଙ୍କ ସହ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଯୋଗେ ଆଲୋଚନା କରୁଛନ୍ତି। ତାଛଡ଼ା ଇ ଗ୍ରାମ ସ୍ୱରାଜ ପୋର୍ଟାଲ ଓ ଆପ୍ର ଶୁଭାରମ୍ଭ ମଧ୍ୟ କରିଛନ୍ତି। ଏଥିସହିତ ଆରମ୍ଭ କରିଛନ୍ତି ସ୍ୱାମିତ୍ୱ ଯୋଜନା। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ପଞ୍ଚାୟତରାଜ ବ୍ୟବସ୍ଥା ସୁଦୃଢ଼ ହେଲେ ଲୋକତନ୍ତ୍ର ମଧ୍ୟ ସୁଦୃଢ଼ ହେବ। ପ୍ରଧାନମନ୍ତ୍ରୀ କହିଛନ୍ତି, ପଞ୍ଚାୟତରାଜ ଦିବସରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା, ପଞ୍ଚାୟତରାଜ ବ୍ୟବସ୍ଥା ସୁଦୃଢ଼ ହେଲେ ଲୋକତନ୍ତ୍ର ସୁଦୃଢ଼ ହେବ। 1,25,000 ପଞ୍ଚାୟତରେ ବ୍ରଡବ୍ୟାଣ୍ଡ ପହଞ୍ଚି ପାରିଛି। ପଞ୍ଚାୟତଗୁଡ଼ିକୁ ଡିଜିଟାଲାଇଜ୍ କରାଯାଉଛି। ଦେଶରେ ଲାଗୁ ହେଉଛି ପିଏମ୍ ସ୍ୱାମିତ୍ୱ ଯୋଜନା। ପ୍ରାରମ୍ଭିକ ପର୍ଯ୍ୟାୟରେ 6ଟି ରାଜ୍ୟରେ ସ୍ୱାମିତ୍ୱ ଯୋଜନା ଲାଗୁ ହୋଇଛି। ସ୍ୱାମିତ୍ୱ ଯୋଜନାରେ ସମ୍ପତ୍ତି ବିବାଦ ଦୂର ହୋଇପାରିବ। ସ୍ୱାମିତ୍ୱ ଯୋଜନାରେ ବ୍ୟାଙ୍କରୁ ଲୋନ୍ ନେଇ ହେବ। ସେ କହିଛନ୍ତି, ସାମାଜିକ ଦୂରତା ଯୋଗୁଁ କରୋନା ଦୂରେଇ ଯାଉଛି। କରୋନା ସଙ୍କଟ ବେଳେ ଗାଁ ଲୋକେ ସାହସ ଦେଖାଇଛନ୍ତି। ଗାଁ ଲୋକେ 2 ମିଟର ଦୂରତାରେ ସନ୍ଦେଶ ଦେଲେ। ଗାଁ ସମ୍ପର୍କରେ ନିରନ୍ତର ତଥ୍ୟ ସଂଗ୍ରହ କରୁଛି। ସୀମିତ ସମ୍ବଳ ଓ ଶକ୍ତି ଭିତରେ ବି ଭାରତୀୟ ଶକ୍ତିଶାଳୀ।
कोरोना संकट ने अपना सबसे बड़ा संदेश, अपना सबसे बड़ा सबक हमें दिया है, हमें सिखाया है और एक प्रकार से उस रास्ते पर चलने के लिए हमारा दिशा निर्देश किया है। हमें आत्मनिर्भर बनना ही पड़ेगा। ई ग्राम स्वराज यानी simplified work based accounting application for Panchayati Raj, ये एक प्रकार से ग्राम पंचायतों के संपूर्ण डिजिटलीकरण की तरफ एक बड़ा कदम है। ये भविष्य में ग्राम पंचायत के अलग-अलग कामों का लेखा जोखा रखने वाला सिंगल प्लेटफॉर्म बनेगा। इस पोर्टल पर, इस ऐप पर पंचायत के विकास कार्य की डिटेल, उससे लेकर के उसके लिए तय किए गए फंड, उस फंड का कहां खर्च हुआ उसकी भी जानकारियां, ये सारी बातें उसमें उपलब्ध रहेगी। इसके जरिए गांव का कोई भी नागरिक अपनी ग्राम पंचायत में क्या चल रहा है, क्या कामकाज हो रहा है, काम कहां तक पहुंचा है, सारी चीजें अपने मोबाइल पर से जान पाएगा, जानकारी रख पाएगा। इससे ग्राम पंचायतों में पारदर्शिता, ट्रांसपेरेंसी भी बढ़ेगी, रिकॉर्ड रखने का काम भी बहुत सरल हो जाएगा और प्रोजेक्ट की प्लानिंग से लेकर कंप्लीशन की प्रक्रिया भी तेज होगी। इस योजना के तहत देश के सभी गांवों में आवासों की ड्रोन के माध्यम से पूरे गांव की एक एक संपत्ति की मैपिंग की जाएगी। इसके बाद गांव के लोगों को उस संपत्ति का, उस प्रॉपर्टी का एक मालिकाना प्रमाण पत्र यानी टाइटल डीड दिया जाएगा। स्वामित्व योजना से गांव के लोगों को एक नहीं अनेक लाभ होंगे।